ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଇ ଭିଡ଼ିଓଟା ହଉଛେ 29 ତାରିଖର। 29 ତାରିଖ ଦିନ ଆମେ ଏଇଟା ଯାଉଥିଲୁ। ଦେଖୁନ୍, ବସ୍ରେ ଏଇଟା ଯାଉଛୁଁ। ଆଉ ଏଇଟା ଆମେ କାହିଁ ଯାଉଛୁଁ ଦେଖୁନ୍। ଆଉ ଏଇଟା ଆମେ ରେଙ୍ଗାଲି ମୋ ନାନା ଘରକେ ଯାଇଥିଲୁ। ମୋ ନାନା ଘରକେ ଏଇଟା ପହଞ୍ଚି ପଡ଼ିଲୁ। ଏଇଟା ଦେଖୁନ୍ ମୋ ନାନା ଘରେ। ଆଉ ଏଇଟା ମୋ ନାନା ନାଇଁନ, ଖରାପ ହେଇଗଲାନ। ବଡ଼ ନାନା ମୋ ପିଉସା ଅଛନ୍। ମୋ ନାନା ପିଉସାର ନାଁରେ ହେଟା ତାକର୍ ଘର୍ ଲେଖା ହେଇଛେ ବବି ନିବାସ। ଆଉ ତାକର୍ ଆଗାଡ଼େ ଏନ୍ତା ଗାର୍ଡ଼େନ୍ ଅଛେ। ଗାର୍ଡ଼େନ୍ରେ ଦେଖୁନ୍ କେନ୍ତା ମସ୍ତ ଫୁଲ୍ ଫୁଟିଛେ। ମତେ ନା ଫୁଲ୍ ବହୁତ ଲୋଭ ଲାଗ୍ସି ଦେଖିଲେ। ତ ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇ ପକାଲି। ବହୁତ ସୁନ୍ଦର ଲାଗୁଥିଲା ଫୁଲ୍ ମାନେ, ତ ଏଇଟା ଭିଡ଼ିଓ ବନେଇଛେଁ। ଆଉ ଆପଣମାନଙ୍କୁ ଫୁଲ୍ ପସନ୍ଦ କି ନାଇଁ କମେଣ୍ଟ କରିବେ। ମୋତେ ତ ବହୁତ ପସନ୍ଦ। ମୁଇଁ ଯେନେ ବି ଦେଖିଲେ ଫୁଲ୍ ନା ମୋତେ ବହୁତ ଲୋଭ ଲାଗ୍ସି, ଛିଡ଼େଇ ପକାତି ବାଗିର୍ ଲାଗ୍ସି, ବାକି ନାଇଁ ଛିଡ଼େ, ଗଛେ ଥିଲେ ସୁନ୍ଦର ଲାଗ୍ସି। ତାପରେ ଏଇଟା ଥିଲା ରାତିର ଟାଇମ୍। ଆଉ ରାତିରେ ଏଇଟା ମୁଇଁ ମୋ ନାନୀର ଡ୍ରେସ୍ ଆଇରନ୍ କରିଦେଉଥିଲି। କାଁ କରି ଆଇରନ୍ କରୁଥିଲି ବେଲେ ଆମେ 30 ତାରିଖ ଦିନ ଯିବାର ଥିଲା ତାଲଚେର। ଏଇଟା ଥିଲା 30 ତାରିଖ ଦିନର ଭିଡ଼ିଓ। 30 ତାରିଖରେ ଏଇଟା ସକାଳୁ ଉଠିକିରି ଆମ ନାନୀ ମ୍ୟାଗି ବନାଲା। ଆଉ ଟ୍ରେନ୍ରେ ଖାଇମୁ ବୋଲି ମ୍ୟାଗି ବନେଇଥିଲା ନେମୁ ବୋଲି, ବାକି ଟ୍ରେନ୍ ଲେଟ୍ ଥିଲା, ତ ଘରେ ଖାଇକରି ଗଲୁ। ଆଉ ଏଇଟା ଆମେ ସମସ୍ତେ ବାହାରି ପଡ଼ିଲୁ ଷ୍ଟେସନ୍ ଯିବାର୍ ଲାଗି। ଆଉ ଆମେ ଟ୍ରେନ୍ରେ ଯିମୁ ତାଲଚେର ମୋ ନାନୀ ଘରକେ। ଆଉ ସେନ ମା ହିଙ୍ଗୁଳାଙ୍କର ମନ୍ଦିର ଅଛି। ସେନୁ ମା ହିଙ୍ଗୁଳାଙ୍କର ଯାତ୍ରା ହେସି ଚୈତ ମାସେ, 9 ଦିନଟେ ପୁରା ଯାତ୍ରା ହେସି। ତ ଏଇଟା ଆମେ ଯାତ୍ରା ଦେଖି ଯିବାର୍ ଲାଗି ତାଲଚେର ବାହାରିଲୁ। ଆଉ ମୋ ନାନୀ ଆଉ ଆମେ ଆମର ଦୁଇ ଛୁଆ ଆଉ ମୁଇଁ କରି ଏଇଟା ଗଲୁ। ଆଉ ଷ୍ଟେସନ୍ଟା ମୋ ନାନା ଘରନୁ ବହୁତ ଦୂର ଅଛେ ବେଲେ ବେଗ୍ ପତର୍ ଧରିକରି ଯାଇ ନାଇଁ ହୁଏ ବୋଲି ମୋ ନାନୀ ଏଇଟା ଟେମ୍ପୁ କରିଥିଲା। ତ ଟେମ୍ପୁରେ ଆମେ ଏଇଟା ବସି ପଡ଼ିଲୁ। ଦେଖୁନ୍, ଆଉ ଯିମୁ ଷ୍ଟେସନ୍କେ। ଆଉ ସେଦିନ ନା ବହୁତ ଲେଟ୍ ଥିଲା ଟ୍ରେନ୍। 7 ବଜେ ଆସବାର୍ କଥା ଟ୍ରେନ୍, ତାର୍ ମାନେ ରାଇଟ୍ ଟାଇମ୍ଟା 7, ବାକି ସକାଲର 7, ବାକି ଆସ୍ଲା 9 ବଜେ। ଦେଖୁନ୍, ଏଇଟା ଆମେ ଯାଉଛୁଁ ଷ୍ଟେସନ୍କେ। ତାରପରେ ଷ୍ଟେସନ୍ନେ ଫିର୍ ଅଟକିନୁ କେତେ ଟାଇମ୍। ଆଉ ତାପରେ ଯେ ଟ୍ରେନ୍ ଆଏସି। ବହୁତ ଲେଟ୍ ଥିଲା ଟ୍ରେନ୍। ଟାକି ଟାକି ପୁରା ବିରକ୍ତ ଲାଗିଗଲା। ଇଆଡ଼େ ଖରା ବି ହଉଥିଲା ନା ବେଶୀ, ବହୁତ ଖରା ହଉଛି। ତ ଖରାରେ ସେନୁ ଠିଆ ହେଇଥିନୁ। ତ ପାଏନ୍ ଟ୍ରେନ୍ରେ ପିଇବା ଲାଗି ରଖିଥିନୁ, ବାକି ଅଧା ପାଏନ୍ ଇନୁ ପିଇ ସାରିଦେନୁ। ଆଉ ଏଇଟା ଦେଖୁନ୍, ଅଟକିଛୁଁ ରେଙ୍ଗାଲି ଷ୍ଟେସନ୍ରେ। ଏଇଟା ରେଙ୍ଗାଲି ରେଲୱେ ଷ୍ଟେସନ୍ରେ ଅଟକିଛୁଁ। ତାପରେ ଟ୍ରେନ୍ ଆସିଲା ପରେ ଆମେ ଯିମୁ। ଦେଖୁନ୍, ଏଇଟା ରେଲୱେ ଷ୍ଟେସନ୍। ପୁରା ବସି ବସି ବିରକ୍ତ ଲାଗିଯାଇଥିଲା ନ। ଆଉ ତାପରେ ଏଇଟା ଆସ୍ବା ଟ୍ରେନ୍ ବେଲେ ଆମେ ଯିମୁ। ଆଉ ସବୁଥର ଆମେ ସେ ରିଜର୍ଭେସନ୍ରେ ମୋ ନାନୀ ଟିକେଟ୍ କାଟ୍ସି ଆଉ ଯାଏସୁଁ। ଏଥର ଜେନେରାଲ୍ରେ ଗଲୁ। ବାକି ଜେନେରାଲ୍ରେ ଗଲୁ ବି ପୁରା ବହୁତ ବଢ଼ିଆ ଫ୍ରିରେ ଗଲୁ, ସିଟ୍ ମିଳିଗଲା, ଭିଡ଼ ବିଲକୁଲ ବି ନାଇଁ ଥାଇ, ବଢ଼ିଆ ବସିକରି ଗଲୁ। ଦେଖୁନ୍, ଏଇଟା ଟ୍ରେନ୍ରେ ଆମେ ବସି ଯାଇଥିଲୁ। ଆଉ ଏଇଟା ଆମ ନିନି ମାନେ ବସିଛନ୍, ମୋ ନାନୀ, ମୁଇଁ, ଏଇଟା ସମସ୍ତେ ଏଇଟା ବସିଛୁଁ। ଆଉ ଟ୍ରେନ୍ ଛାଡ଼ିଥିଲାନ। ତାରପରେ ଏଇଟା ଯେନ୍ ଟ୍ରେନ୍ରେ ଆସନ୍ କିନି ଚନା, ସେଟା ଘୁଗୁନି ଘୁଗୁନି ବୋଲୁଥିସନ୍, ତ ଏଟା ଘୁଗୁନି ଖାଏଲୁ। ତାପରେ ଫେର୍ ପହଞ୍ଚି ପରିଲୁ ତାଲଚେର ରେଲୱେ ଷ୍ଟେସନ୍ରେ। ରେଲୱେ ଷ୍ଟେସନ୍ ଏଇଟା ମୋର ଭେନେଇ ଆସିଥିଲେ ନେଇ ଆମକୁ ଫେର୍ ଟେମ୍ପୁ ଧରିକରି। ତ ଏଇଟା ଆମେ ଟେମ୍ପୁରେ ଯାଉଛୁଁ ତାକର୍ ଘରକେ। ତାଲଚେର ରେଲୱେ ଷ୍ଟେସନ୍ ବି ମୋ ନାନୀ ଘରଟା ବହୁତ ଦୂରିଆ ଅଛି, 20 କିଲୋମିଟର କେତେ ହେବା ଏନ୍ତା ଅଛି। ତ ଏଇଟା ଆମେ ଯାଇଥିଲୁ। ଆଉ ଏଇଟା ଥିଲା ଫେର୍ ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଏଇଟା ଛୁଆମାନେ ଖେଲୁଥିଲେ, ମୋ ନାନୀର ଝି ଆଉ ତାର୍ ଦିଅରର ପୁଅ, ଏଇଟା ଦୁଇ ଛୁଆ ଆମର ଖେଲୁଥିଲେ। ତ ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇଥିଲି। ଛୁଆମାନଙ୍କର ମସ୍ତି ଟାଇମ୍ ନା, ଭଲ୍ ଲାଗ୍ସି ଛୁଆମାନଙ୍କର ଖେଲବାର୍ ଦେଖିଲେ ନିଜର ଛୁଆ ଦିନର କଥା ସୋର୍ ପଡ଼ିଯାଏସି। ଛୁଆ ଦିନେ ସମସ୍ତେ ଏନ୍ତା ଖେଚଡ଼ାମି କରସନ୍, ସମସ୍ତେ ଏନ୍ତା ଦୁଷ୍ଟାମି ଥିସନ୍, ବାକି ସମସ୍ତେ ଗାଲି ବି ଦେସନ୍ ଛୁଆକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଥିଲା, ରଖୁଛେଁ, ବାଏ ବାଏ।